ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ, ଆପଣ ଦେଖୁଛନ୍ତି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ଭଲ ନିଯୁକ୍ତି ସୁଯୋଗ ଆପଣମାନଙ୍କ ପାଇଁ ରହିଛି, ଓଡ଼ିଶାର ପିଲାମାନଙ୍କ ପାଇଁ ରହିଛି, ଯାହାକୁ କି ଉଭୟ ପୁରୁଷ ଓ ମହିଳାମାନେ ଆବେଦନ କରିପାରିବେ। ତ ଆଡ଼ଭର୍ଟାଇଜମେଣ୍ଟ ରହିଛି ବୋର୍ଡ ଅଫ୍ ସିକ୍ୟୁରିଟି ଫୋର୍ସ ତରଫରୁ, ଯେଉଁଥିରେ କି ପଦବୀ ରହୁଛି କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ପାଇଁ। ଆଉ ଏଥିରେ ବିଭିନ୍ନ କାଟାଗୋରୀର ପଦବୀ ରହିଛି, ବିଭିନ୍ନ ଟ୍ରେଡ୍ର ପଦବୀ ରହିଛି, ଯେଉଁଥିରେ କି ରହିଛି କବଲର ରହିଛି, ଟେଲର ରହିଛି, carpenter, cook, water carrier, washerman, ଏମିତି ବିଭିନ୍ନ କାଟାଗୋରୀର ପଦବୀ ରହିଛି। ଏଥିପାଇଁ ମୋଟରେ 1763ଟି ପଦବୀ ରହିଛି। ଆଉ ଏଥିପାଇଁ କ୍ୱାଲିଫିକେସନ୍ ରହୁଛି ଦଶମ ପାସ୍। ତ ଆଗକୁ ନିହାତି ଭାବରେ ବଢ଼ିବା। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଥିପାଇଁ କ୍ୱାଲିଫିକେସନ୍ ଅଛି ଦଶମ ପାସ୍। ଆପଣ ଯଦି ମାଟ୍ରିକ ପାସ୍ କରିଛନ୍ତି, ଆବେଦନ କରିପାରିବେ। ତା ସହିତ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଦରକାର। ଫର୍ ଏକ୍ଜାମ୍ପଲ୍, ଆପଣ କାର୍ପେଣ୍ଟର ପାଇଁ ଆବେଦନ କରିବେ, ତାହେଲେ ଆପଣଙ୍କୁ କାର୍ପେଣ୍ଟର ଟ୍ରେଡ୍ରେ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ସେମିତି କୁକ୍ ପାଇଁ ଆବେଦନ କରିବେ, ତାହେଲେ କୁକ୍ରେ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି ଏବଂ ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ଏଥିପାଇଁ ଆବେଦନ କରିପାରିବେ। ଆଉ ଏଜ୍ ରହୁଛି 18ରୁ 23 ବର୍ଷ ମଧ୍ୟରେ ହେଉଥିବା ଦରକାର। ଆଉ ଏଥିପାଇଁ ସାଲାରୀ ମଧ୍ୟ ଭଲ ରହିଛି, ଯାହାକି 21,700 ଟଙ୍କାରୁ ଆପଣଙ୍କର ସାଲାରୀ ଆରମ୍ଭ ହୋଇଯାଉଛି। ତେଣୁ ଗୋଟେ ଭଲ ସାଲାରୀ ପ୍ୟାକେଜ୍ ରହିଛି ଏବଂ ଭଲ ଗୋଟେ ନିଯୁକ୍ତି ରହିଛି କେନ୍ଦ୍ର ସରକାରଙ୍କ ତରଫରୁ। ତେଣୁ ଆପଣମାନେ ନିହାତି ଭାବରେ ଆବେଦନ କରନ୍ତୁ। ଏବଂ ଆବେଦନ ପ୍ରକ୍ରିୟା କଥା ଯଦି କହିବା, ଆପଣଙ୍କୁ ଅଫଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ। ଆପଣଙ୍କୁ ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ତ ଏଠି ଆପଣମାନଙ୍କୁ କହି ରଖିବି, ଆମର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି www.helperofodisha.com, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଭିଜିଟ୍ କରନ୍ତୁ। ସେଠି ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼ କରନ୍ତୁ ଏବଂ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ତା ମଧ୍ୟ ଲେଖା ଅଛି ଏବଂ ଆଡ୍ରେସ୍ ମଧ୍ୟ ରହିଛି। ତ ସମସ୍ତ ଡକୁମେଣ୍ଟସକୁ ରେଡ଼ି କରନ୍ତୁ, ସେଲ୍ଫ ଆଟେଷ୍ଟେଡ୍ କରନ୍ତୁ ଏବଂ ସେଠି ଯେଉଁ ଆଡ୍ରେସ୍ ଅଛି ସେଇ ଆଡ୍ରେସ୍ରେ ପଠାଇ ଦିଅନ୍ତୁ। ଆଉ ନିହାତି ଭାବରେ ଧ୍ୟାନ ଦେବେ ଯେ ମାର୍ଚ୍ଚ 3 ତାରିଖ ହେଉଛି ଏହାର ଶେଷ ତାରିଖ। ତେଣୁ ମାର୍ଚ୍ଚ 3 ତାରିଖ ପୂର୍ବରୁ ନିହାତି ଭାବରେ ଆପଣମାନେ ଆବେଦନ କରାଇ ନିଅନ୍ତୁ। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ର ଷ୍ଟେଜ୍ ରହିଛି। ପ୍ରଥମ ରହିଛି ଫିଜିକାଲି ଏଫିସିଏନ୍ସି ଟେଷ୍ଟ, ତାପରେ ଫିଜିକାଲି ଟେଷ୍ଟ ରହିଛି, ତାପରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍, ତାପରେ ମେଡ଼ିକାଲ ଟେଷ୍ଟ। ତ ଏମିତି ଭାବରେ ରହିଛି ସିଲେକ୍ସନ୍ ପ୍ରୋସେସ୍ର ସବୁ ଷ୍ଟେଜ୍ ରହିଛି। ତା ସହିତ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ ଯେଉଁ ରହିଛି, ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟରେ ଏହି ସିଲେକ୍ସନ୍ ପ୍ରୋସେସ୍ର ପ୍ରତ୍ୟେକ ଷ୍ଟେଜ୍ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ରହିଛି। ଆପଣ ଭିଜିଟ୍ କରନ୍ତୁ, ପଢ଼ନ୍ତୁ। ଆଉ ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ନିହାତି ଭାବରେ ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସମାଧାନ କରିବି। ତ ଇଏ ଗୋଟେ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଥିଲା। ତ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ନିହାତି ଭାବରେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଆଗକୁ ଆଗକୁ ଏମିତି ଅପଡେଟ୍ ଏଇ ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଯଦି ଆପଣ ଅଧିକ ଜବ୍ ଅପଡେଟ୍ ପାଇଁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରନ୍ତୁ www.helperofodisha.com। ତ ଏଇ ୱେବସାଇଟ୍ ଦ୍ୱାରା ଆପଣ ସବୁକିଛି ଇନଫର୍ମେସନ୍ ଜବ୍ ଅପଡେଟ୍ ଉପରେ ଜାଣିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।